ରାଇରଙ୍ଗପୁରରେ ଶ୍ରୀମଦ୍ ଭାଗବତ କଥାମୃତ। ରାଇରଙ୍ଗପୁରଠାରେ ଶ୍ରୀମଦ୍ ଭାଗବତ କଥାମୃତ ଅନୁଷ୍ଠିତ ହୋଇଛି। ଗୀତା ହେଉଛି ଶ୍ରୀକୃଷ୍ଣଙ୍କ କଥାମୃତ, ଯାହାକି ମହାଭାରତ ଯୁଦ୍ଧ କାଳରେ ସେ ଅର୍ଜୁନକୁ ଶିକ୍ଷା ଦେଇଥିଲେ। ତେଣୁ ଭାଗବତ କଥାମୃତ ପଠନ ଏବଂ ଶ୍ରବଣ ଦ୍ୱାରା ଆତ୍ମା ପବିତ୍ର ହୋଇଥାଏ। ଗୀତାରେ ମଧ୍ୟ ଲେଖାଯାଇଛି, ଯିଏ ମୋ ପୁସ୍ତକକୁ ପଢ଼ୁଛି, ଶୁଣୁଛି ଅବା ତାହାର ବାଣୀକୁ ଦିଗ୍ଦର୍ଶନ ରୂପେ ଗ୍ରହଣ କରିଥାଏ, ସେ କେବେ ଜୀବନରେ ହାରିଯାଏ ନାହିଁ। ରାଇରଙ୍ଗପୁର ସହର ମୁଖ୍ୟ ବଜାର ନିକଟସ୍ଥ ଶ୍ରୀ ସତ୍ୟନାରାୟଣ ପଞ୍ଚାୟତି ମନ୍ଦିରର ସଭାଗୃହରେ ଶ୍ରୀମଦ୍ ଭାଗବତ କଥାମୃତ ଅନୁଷ୍ଠିତ ହୋଇଛି। ଗୁରୁବାର 10 ତାରିଖ ଠାରୁ ଆସନ୍ତା 16 ତାରିଖ ବୁଧବାର ପର୍ଯ୍ୟନ୍ତ ଚାଲୁ ରହିବ। ଏହି କଥାମୃତ ପ୍ରତିଦିନ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆୟୋଜନ ହେବ। ଏଥିରେ ରାଇରଙ୍ଗପୁର ସହରର ରାଧାକୃଷ୍ଣ ଭଜନ ମଣ୍ଡଳୀର ମହାବୀର ଖେମକା, ପବନ ଭରଦ୍ୱାଜ, ମନୁ ଚାନ୍ଦଗୁଟିଆ, ଆନନ୍ଦ ଭୂତ, ଡବୁ ଭୂତ ଏବଂ ପ୍ରବୀଣ ଚାନ୍ଦଗୁଟିଆ ପ୍ରମୁଖ ପରିଚାଳନା କରିଥିବା ବେଳେ ଭାଗବତ କଥାମୃତ ବିଶାରଦ ପଣ୍ଡିତ ଶ୍ରୀ ଦିନେଶ ଜି ଭରଦ୍ୱାଜ ଓ ଗୁରୁ ଶ୍ରୀ ସରମୋଲ ଜି ଶାସ୍ତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଭକ୍ତମାନଙ୍କୁ ମାର୍ଗଦର୍ଶନ କରିଥିଲେ। ଏହି ଉପଲକ୍ଷେ ଶୁଭାରମ୍ଭ କାଳରେ ଶ୍ରୀମଦ୍ ଭାଗବତ ପ୍ରେମୀ ଭକ୍ତମାନଙ୍କ ଦ୍ୱାରା ପ୍ରଭୁ ଶ୍ରୀକୃଷ୍ଣଙ୍କ ତୈଳ ଚିତ୍ରକୁ ଭବ୍ୟ ସାଜସଜାରେ ନଗର ପରିକ୍ରମା କାର୍ଯ୍ୟକ୍ରମ କମିଟି ପକ୍ଷରୁ କରାଯାଇଥିଲା। ଉକ୍ତ ଭବ୍ୟ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ସହରର ଶତାଧିକ ଭଗବତ ପ୍ରେମୀ ଯୋଗଦେଇ ପ୍ରଭୁଙ୍କର ଆଶିଷ ପାଇବା ସହିତ ପ୍ରଭୁଙ୍କର ଗୁଣଗାନର ସୌଭାଗ୍ୟ ଲାଭ କରିଥିଲେ। ଗୀତା ଜ୍ଞାନାମୃତକୁ ପ୍ରବଚନ ମାଧ୍ୟମରେ ଶୁଣିବାକୁ ମିଳୁଥିବା ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଖୁବ୍ ଉତ୍ସାହ ଦେଖାଦେଇଛି। ଦଶରଥ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।